ପ୍ରତିବର୍ଷ ଘନ ଘନ ବଜ୍ରପାତରେ ଶହ ଶହ ଜୀବନହାନି ଘଟୁଛି। ବିଶେଷ ଭାବରେ ଉତ୍ତର ଓ ପୂର୍ବ ବଙ୍ଗୋପସାଗର ତଟବର୍ତ୍ତୀ ରାଜ୍ୟ ଏହାଦ୍ୱାରା ବିଶେଷ କ୍ଷତି ସହୁଛନ୍ତି। ଏହାକୁ ନଜର ରଖି ବାଲେଶ୍ୱରରେ ପ୍ରତିଷ୍ଠା ହେବାକୁ ଯାଉଛି ଦେଶର ପ୍ରଥମ ବଜ୍ରପାତ ଗବେଷଣା କେନ୍ଦ୍ର। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ବାଲେଶ୍ୱରରେ ପ୍ରତିଷ୍ଠା ହେବ ଦେଶର ପ୍ରଥମ ବଜ୍ରପାତ ଗବେଷଣା କେନ୍ଦ୍ର। ଏନେଇ ଖୁବ୍ ଶୀଘ୍ର ଏମ୍ଓୟୁ ସ୍ୱାକ୍ଷରିତ ହେବ। ଆଗାମୀ 5 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ଶେଷ ହେବ। ଏହି ଗବେଷଣା କେନ୍ଦ୍ର ପ୍ରତିଷ୍ଠା ଦ୍ୱାରା ବଜ୍ରାଘାତ ସମ୍ବନ୍ଧରେ ସଠିକ୍ ପୂର୍ବାନୁମାନ ସହ ଲୋକଙ୍କୁ ସଚେତନ କରାଯାଇପାରିବ। ବଜ୍ରାଘାତର ସଠିକ୍ ପୂର୍ବାନୁମାନ ହୋଇପାରିଲେ ବହୁ ଧନଜୀବନ ରକ୍ଷା କରାଯାଇପାରିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ଭାରତ ପାଣିପାଗ ବିଜ୍ଞାନ ବିଭାଗ, Ministry of Earth Sciences, Defence Research Development Organisation and Indian Space Research Organisation ମିଳିକରିକି ଗୋଟିଏ ପ୍ରୋଜେକ୍ଟ ହାତକୁ ନେଉଛନ୍ତି, ଯେଉଁଥିରେ କି ଗୋଟିଏ research test bed for thunderstorm ବାଲେଶ୍ୱରଠାରେ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା ଚାଲିଛି।
ଦେଶର ସବୁଠାରୁ ଅଧିକ ବଜ୍ରପାତ ପ୍ରବଣ ଅଞ୍ଚଳ ଭାବେ ଉତ୍ତର ଓ ପୂର୍ବ ବଙ୍ଗୋପସାଗର ଅଞ୍ଚଳ ସଂଲଗ୍ନ ରାଜ୍ୟ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡକୁ ଚିହ୍ନଟ କରାଯାଇଛି। ଆମ ରାଜ୍ୟର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ବଜ୍ରପାତରେ ପ୍ରତିବର୍ଷ ଶହ ଶହ ଲୋକଙ୍କର ଧନଜୀବନ ଯାଉଛି। ଗତ 14 ବର୍ଷ ମଧ୍ୟରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ବଜ୍ରପାତରେ 3236 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଝାଡ଼ଖଣ୍ଡ, ବିହାର ଅଞ୍ଚଳରେ ସୃଷ୍ଟି ହୋଇଥାନ୍ତି ଏବଂ ଏହି ଗତି କରିବା ସମୟରେ ସେମାନେ ଉତ୍ତର ଓଡ଼ିଶା ଏବଂ ଗ୍ୟାଞ୍ଜେଟିକ୍ ୱେଷ୍ଟବେଙ୍ଗଲ, ମାନେ ଗାଙ୍ଗେୟ କ୍ଷେତ୍ର ଯେଉଁଟା ପଶ୍ଚିମବଙ୍ଗର, ସେହି ଅଞ୍ଚଳ ଦେଇ ଗତି କରିଥାନ୍ତି। ସିଷ୍ଟମକୁ ଆମେ ବର୍ତ୍ତମାନ ପୂର୍ବାନୁମାନ କରୁଛୁ, ତାର ସଠିକତାକୁ ବଢ଼େଇବା ଏବଂ ତାର ଯେଉଁ ଲିଡ୍ ପିରିୟଡ଼, ଯେତେ ସମୟ ଆଗରୁ କହୁଛୁ, ତାର ଆଉ ଅଧିକ ସମୟ ଆଗରୁ ତାକୁ ନିରୂପଣ କରିକି ଲୋକଙ୍କୁ କହିବା।
ଆମର ଓଡ଼ିଶାରେ ଗୋଟେ ଥଣ୍ଡରଷ୍ଟର୍ମ ଲାଇଟନିଂ ସେଣ୍ଟର କରାଯାଉ, ତାପରେ ଇଣ୍ଟେନ୍ସିଭ୍ ଷ୍ଟଡି କରାଯାଉ, କେମିତି କ'ଣ ଫୋରକାଷ୍ଟ କରାଯାଇପାରିବ ଏବଂ ଲୋକେସନ୍ ବେସ୍ଡ କରାଯାଇପାରିବ, ଯାହାଫଳରେ କି ଓଡ଼ିଶାରେ ଆରାଉଣ୍ଡ 350ରୁ 400 ଲୋକଙ୍କର ଡେଥ୍ ହେଉଥିଲା, ତାହେଲେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକ ତାର ମାନେ ଫାଇଦା ନେଇପାରିବେ, ନେଇକରି ସୁରକ୍ଷିତ ସ୍ଥାନ ରହିପାରିବେ, ଯାହାଫଳରେ ଆମର ଯେଉଁ ଅଧିକ ଡେଥ୍ ହେଉଥିଲା ସେଟା କମିପାରିବ।
ବାରମ୍ବାର ମହାବାତ୍ୟାକୁ ସାମ୍ନା କରୁଥିବା ଓଡ଼ିଶାକୁ ଦେଶର ସବୁଠାରୁ ଦୁର୍ବିପାକ ପ୍ରବଣ ରାଜ୍ୟ ଭାବେ ଚିହ୍ନଟ କରାଯାଇଛି। ମହାବାତ୍ୟା ଓ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ହାସଲ ପାଇଁ ପାରାଦୀପଠାରେ ଡପ୍ଲର ରାଡାର ସ୍ଥାପନ କରାଯାଇଛି। ଆଗକୁ ବାଲେଶ୍ୱରରେ ବଜ୍ରପାତ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେଲେ ଦେଶର ପାଣିପାଗ ଗବେଷଣା ମାନଚିତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ସ୍ଥାନ ମିଳିବ। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ଶବନମ ମାଦାନୀ, ନ୍ୟୁଜ୍ 7।